ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଆଜି ତୁମେମାନେ ମୋ ସହିତ ଥିବାରୁ ଧନ୍ୟବାଦ। ତୁମେ ହୁଏତ ବର୍ତ୍ତମାନ ଅବସ୍ଥା ଦେଇ ଗତି କରୁଛ ଏବଂ ତୁମେ ଭାବୁଛ ଭଲ ଅଛ ବୋଲି। ମୁଁ ଭାବିପାରୁନି ମୋ ଜୀବନରେ କ'ଣ ଉପଭୋଗ କରିଛି, କିନ୍ତୁ ମୁଁ ବିଶ୍ୱାସ କରେ ଈଶ୍ୱରଙ୍କ ସାନ୍ତ୍ୱନା ମଧ୍ୟରେ ତୁମେ ତୁମ ଜୀବନରେ ଆନନ୍ଦ ପାଇପାରିବ। ଯଦି ତୁମର କ୍ଷତି ହୋଇଛି ଏବଂ ତୁମେ ଏକାକୀ ଅନୁଭବ କରୁଛ, ଯଦି ତୁମେ ଶାନ୍ତି ଅନ୍ୱେଷଣ କରୁଛ, ତେଣୁ ମୁଁ ତୁମକୁ ମନେ ପକାଇ ଦେବାକୁ ଚାହେଁ ଯେ ଈଶ୍ୱର ତୁମର ସବୁ ସ୍ଥାନରେ ସୁସ୍ଥତା ଆଣିବାକୁ ଚାହାନ୍ତି ଯେଉଁଠାରେ ତୁମେ ଆଘାତ ପାଇଛ। ଗତକାଲି ଆମେ ପ୍ରିୟଜନକୁ ହରାଇବାର କ୍ଷତି ବିଷୟରେ କଥା ହେଉଥିଲୁ, କିନ୍ତୁ ଆଜିର ଶୋରେ ତୁମକୁ ଅନେକ ଉତ୍ସାହ ଦେବ। ଅନେକଙ୍କୁ ବିଭିନ୍ନ ପ୍ରକାର ଭାବେ ଲୋକମାନେ ଆଘାତ ପାଇଥାନ୍ତି। ତୁମେ ହୁଏତ ଆଘାତ ଥିବ, ତୁମେ ହୁଏତ ନିଜକୁ ସ୍ୱତନ୍ତ୍ର ଭାବୁଥିବ ଏବଂ ଭିନ୍ନ ଭାବେ କରୁଥିବ। ହୁଏତ ଅନେକ ଲୋକ ତୁମକୁ ବୁଝିପାରୁନଥିବେ। ତୁମେ ହୁଏତ ଛାଡ଼ପତ୍ର ଜନିତ ଆଘାତ ପାଇଥିବ, ତୁମକୁ ତୁଚ୍ଛୀକୃତ କରାଯାଇଥିବ, ତୁମକୁ ପରିତ୍ୟାଗ କରାଯାଇଥିବ, ତୁମକୁ ହୁଏତ ତୁମର ପିତାମାତା ପରିତ୍ୟାଗ କରିଥିବେ, କିପରି କୌଣସି ଚାକିରି ପାଇଁ ତୁମକୁ ପରିତ୍ୟାଗ କରାଯାଇଥିବ ଯାହାକି ତୁମେ ପାଇବାକୁ ଆଶା କରିଥିଲ। ଅନେକ କାରଣ ଅଛି ଯେଉଁଥିପାଇଁ ଲୋକମାନେ ତୁମକୁ କଷ୍ଟ ଦେଇଥାନ୍ତି। ଏପରିକି ଯୀଶୁ ନିଜେ ଏକାକୀ ଅନୁଭବ କରିଥିଲେ। ଅନେକ ସମୟରେ ମୁଁ ଭାବେ ଯୀଶୁ କିପରି ଗେଟ୍ସିମନି ବଗିଚାରେ ସମୟ ଅତିବାହିତ କରିଥିବେ, ଯେତେବେଳେ କି ଜୀବନର ସବୁଠୁ କଠିନ ସମୟ ଦେଇ ସେ ଗତି କରୁଥିଲେ। ତାଙ୍କର ଜାଗତିକ ସେବା କାର୍ଯ୍ୟ ମଧ୍ୟରେ ସେ ତାଙ୍କର ଶିଷ୍ୟମାନଙ୍କୁ ତାଙ୍କ ସହ ପ୍ରାର୍ଥନାରେ ରହିବା ପାଇଁ ଇଚ୍ଛା କରିଥିଲେ, କିନ୍ତୁ ବାଇବେଲ କହେ ସେପରି ସମୟରେ ତାଙ୍କର ଶିଷ୍ୟମାନେ ଶୋଇପଡ଼ିଲେ। ପିତର ଯୀଶୁଙ୍କୁ ଅସ୍ୱୀକାର କଲେ। ଯିହୁଦା ତାଙ୍କୁ ବିଶ୍ୱାସଘାତ କଲା। ସେମାନଙ୍କୁ କହିଲେ, କ'ଣ ଘଣ୍ଟାଏ ତୁମେମାନେ ମୋ ସହିତ ପ୍ରାର୍ଥନା କରି ପାରିଲ ନାହିଁ? ଯେତେବେଳେ ଆମେ ଚିନ୍ତା କରୁ ଆମର ସମୟ ଥାଏ, ମୁଁ ତୁମ ପାଇଁ ରହିଛି ଏବଂ ବର୍ତ୍ତମାନ ଏହା ମଧ୍ୟ ଦେଇ ଗତି କରୁଛି, ତୁମେ କ'ଣ ମୋ ସହ ରହି ମୋତେ ସାହାଯ୍ୟ କରିପାରୁନ ଏ ସମୟ ମଧ୍ୟରେ? ଏପରି ଆମେ ସମସ୍ତେ କହିଥାଉ। କିନ୍ତୁ ମୁଁ ଭାବେ ଆମକୁ ମନେ କରିବାକୁ ପଡ଼ିବ, ଲୋକମାନେ ଯଦିଓ ସେମାନେ ଚାହାନ୍ତି, ସେମାନେ ଜାଣିପାରନ୍ତି ନାହିଁ ଆମ ସହିତ କ'ଣ କରିବେ। ଆମେ କିଭଳି ସାହାଯ୍ୟ ତାଙ୍କଠାରୁ ଆଶା କରୁ ତାହା ସେମାନେ ଜାଣିପାରନ୍ତି ନାହିଁ। ତେଣୁ ଆପଣ ଦୁଃଖ ସମୟରେ ଆମେ ଅନ୍ୟ ଦୟା ଆଶା କରିଥାଉ। ଗତକାଲି ଯେପରିକି ମୁଁ ତୁମକୁ ଉତ୍ସାହିତ କରିବାକୁ ଚାହେଁ ଯେ ସେ କାର୍ଯ୍ୟକ୍ରମରେ ଯାହା ତୁମେମାନେ ଦେଖୁଛ, ଯେତେବେଳେ ତୁମେ କିଛି ଅବସ୍ଥା ଦେଇ ଗତି କରୁଛ, ତୁମେ ଈଶ୍ୱରଙ୍କ ସାହାଯ୍ୟ ପାଇବାକୁ ଇଚ୍ଛା କରୁଛ, ସାନ୍ତ୍ୱନା ପାଇବାକୁ ଚାହୁଁଛ। ଈଶ୍ୱର ଦୁଃଖର ଜୀବନ କାଟିବାକୁ ଚାହାନ୍ତି ନାହିଁ। ସେ ତୁମକୁ ପରିତ୍ୟାଗ କରିନାହାନ୍ତି। ସେ ତୁମକୁ ସାନ୍ତ୍ୱନା ଦେବାକୁ ଚାହାନ୍ତି, ଯେପରି ସେ ଆଞ୍ଜି ସେନମକୁ ସାନ୍ତ୍ୱନା ଦେଲେ।
ଜୀବନ ସାରା ନେଇଥିବା ନିଷ୍ପତ୍ତିର ଆରମ୍ଭ ବିବାହ ଦିନ ଆରମ୍ଭ ହୋଇଥାଏ। ଅନେକ ନବବିବାହିତଙ୍କ ଭଳି ସେଦିନ ଆଞ୍ଜି ସେନମ୍ ଭାବିଥିଲେ ତାଙ୍କ ବୈବାହିକ ଜୀବନର ଅନେକ ଆନନ୍ଦଦାୟକ ଆଶ୍ଚର୍ଯ୍ୟ ଦିନଗୁଡ଼ିକୁ।
ସେ ଖୁବ୍ ଆଶ୍ଚର୍ଯ୍ୟଜନକ ସ୍ୱାମୀ ଥିଲେ। ଈଶ୍ୱରଙ୍କ ସହିତ ଚାଲିବାର ଏକ ବଳିଷ୍ଠ ଖ୍ରୀଷ୍ଟିଆନ ଥିଲେ।
ଆଞ୍ଜି କହନ୍ତି, 7 ବର୍ଷ ଧରି ତାଙ୍କର ବୈବାହିକ ଦିନଗୁଡ଼ିକ ଖୁବ୍ ଭଲ ଥିଲା। ସବୁ ବିଷୟ ସାଧାରଣ ଥିଲା ଯେପର୍ଯ୍ୟନ୍ତ ସେମାନେ ଦେଶକୁ ଗମନ କରିନଥିଲେ ଏବଂ ସେ ତାଙ୍କର ସ୍ୱାମୀଙ୍କଠାରୁ ଦୂରକୁ ଚାଲିଗଲେ।
ଆଉ ମୁଁ କହିବାକୁ ଲାଗିଲି, କି ଭୁଲ ହେଲା, କ'ଣ ଭୁଲ? ଏବଂ କଦାପି ସେ କିଛି କହୁନଥିଲେ। ଦିନେ ମୁଁ ତାଙ୍କୁ କହିଲି, ତୁମକୁ କହିବାକୁ ପଡ଼ିବ କ'ଣ ଭୁଲ ହୋଇଛି ବୋଲି, ଯେହେତୁ ମୁଁ ବେଶୀ ସମୟ ଏପରି ରହିବାକୁ ଚାହୁଁନାହିଁ। ଏବଂ ସେ କହିଲେ, ମୁଁ ଖୁସି ନୁହେଁ, ମୁଁ ବିବାହ କରିବାକୁ ଇଚ୍ଛା କରୁନାହିଁ।
ଆଞ୍ଜି ଦେଖୁଥିଲେ ତାଙ୍କ ବିବାହ କିପରି ଭାଙ୍ଗି ଯାଉଛି। ସେ କ୍ଷତି ଅତ୍ୟଧିକ ଥିଲା। ସେ କହନ୍ତି, ସେ ଚାହୁଁଥିଲେ କୌଣସି ପରାମର୍ଶଦାତାଙ୍କ ପାଖକୁ ଯିବା ପାଇଁ କିମ୍ବା ପାଳକ, ଯେ କେହି ହୁଅନ୍ତୁ, ତାଙ୍କର ବିବାହକୁ ରକ୍ଷା କରନ୍ତୁ। ସେ ମନା କଲେ କୌଣସି କାରଣ ନଥାଇ ତାଙ୍କୁ ଛାଡ଼ିବା ପାଇଁ। ହେଲେ ତାଙ୍କ ପତି ତାଙ୍କ ସହ ରହିବା ପାଇଁ ଇଚ୍ଛା କରୁନଥିଲେ।
ତୁମେ ସେଠାରେ ବସି ଭାବୁଛ, କାହିଁକି, କାହିଁକି ଏପରି ହେଉଛି? ମୁଁ ବୁଝିପାରୁନାହିଁ କାହିଁକି, କାହିଁକି ମୋତେ ଏପରି ପରିତ୍ୟାଗ କରାଗଲା ଏବଂ କାହିଁକି ମୋର ବିବାହ ଭାଙ୍ଗିଗଲା।
ସେମାନଙ୍କ ବିବାହ ଭାଙ୍ଗିବାର ମାସକ ପୂର୍ବରୁ ସେ ଦମ୍ପତି କ୍ୟାଲିଫର୍ନିଆ ଯାଇଥିଲେ। ତେଣୁ ଆଞ୍ଜିଙ୍କର କୌଣସି ନିବିଡ଼ ବନ୍ଧୁ କିମ୍ବା ପରିବାର ନଥିଲେ ତାଙ୍କୁ ସାହାଯ୍ୟ କରିବା ପାଇଁ।
ମୁଁ ଈଶ୍ୱରଙ୍କଠାରେ ବହୁତ ଧନ୍ୟବାଦୀ, ଯେହେତୁ ସେ ସେହି ଦିନଗୁଡ଼ିକରେ ମୋ ସହିତ ଥିଲେ। ଯଦିଓ ସେଠାରେ ମୋର ସ୍ୱାମୀ, ବନ୍ଧୁ କି ପରିବାର ନଥିଲା, ତଥାପି ମୁଁ ଏକାକୀ ନଥିଲି। ଈଶ୍ୱର ମୋ ସହିତ ସର୍ବଦା ଥିଲେ। ସେ ମୋ ପାଖରେ ସାନ୍ତ୍ୱନା ଦେବାକୁ ସର୍ବଦା ଥିଲେ। ସେ ମୋତେ ସର୍ବଦା ଜାବୁଡ଼ି ଧରିଥିଲେ ଏବଂ ସେ ସର୍ବଦା ମୋରି ପାଖରେ ହିଁ ଥିଲେ ଏବଂ କହୁଥିଲେ, ମୁଁ ତୋତେ ଭଲ ପାଏ, ବହୁତ ଭଲ ପାଏ।
ଆଞ୍ଜି କୁହନ୍ତି, ଜୀବନ ପାଇଁ ସେ ଈଶ୍ୱରଙ୍କୁ ଧରିଥିଲେ। ଯଦି ସେ ଈଶ୍ୱରଙ୍କୁ ତାଙ୍କ ଜୀବନରେ ରଖିନଥାନ୍ତେ, ତାହେଲେ ସେ ଜାଣିନଥାନ୍ତେ ଯେ ସେ ଆଜି କେଉଁଠାରେ ଅଛନ୍ତି।
ଯଦି ତୁମେ କୌଣସି ସ୍ଥାନରେ ଥାଅ ଏବଂ ସେଠାରେ କ'ଣ ହେଉଛି ତାହା ବୁଝିନଥାଅ, ତୁମକୁ କେବଳ ଈଶ୍ୱରଙ୍କ ଠାରେ ଆଉଜି ପଡ଼ିବାକୁ ହେବ, ଯେହେତୁ ସେଠାରେ ଆଉ କେହି ନାହାନ୍ତି।
ସେ ମୋତେ ତାହା ମଧ୍ୟ ଦେଇ କଢ଼ାଇ ନେବେ। ତାଙ୍କ ଛଡ଼ା କେହି ନାହାନ୍ତି।
ଆଞ୍ଜି କହନ୍ତି, ଯେଉଁମାନେ ଛାଡ଼ପତ୍ର ପାଇଛନ୍ତି ସେମାନେ ଆଞ୍ଜିଙ୍କ କଷ୍ଟ ଓ ପ୍ରତ୍ୟାଖ୍ୟାନକୁ ତାଙ୍କ ସହ ତୁଳନା କରିବା ଉଚିତ। ସେ ପ୍ରାର୍ଥନା କରନ୍ତି ଯେପରି ତାଙ୍କର ସାକ୍ଷ୍ୟ ଅନ୍ୟମାନଙ୍କ ଜୀବନରେ ଶାନ୍ତି ଆଣିପାରିବ, ଯାହା ସେ ଯୀଶୁଙ୍କଠାରୁ ପାଇଛନ୍ତି।
ଈଶ୍ୱର ତୁମକୁ ସାହାଯ୍ୟ କରିବାକୁ ଚାହିଁଥାନ୍ତି। ତୁମେ ଯାହା କରିଥିଲେ ବି, ତୁମେ ଯେଉଁ ଅବସ୍ଥାରେ ଗତି କରୁଥିଲେ ମଧ୍ୟ ସେ ତୁମ ପାଖରେ ଅଛନ୍ତି। ସେ ତୁମକୁ ତା ମଧ୍ୟ ଦେଇ କଢ଼େଇ ନେବେ।
ହଁ ଆଞ୍ଜି, ତାହା ଏକ ସୁନ୍ଦର ଆଶ୍ଚର୍ଯ୍ୟଜନକ ଗଳ୍ପ ଅଟେ। ମୁଁ ଭାବେ ତୁମେ ଯାହା ଭାବୁଥିଲ ସବୁ ଭଲରେ ଅଛ, ତୁମର ଏକ ଭଲ ବିବାହ ହୋଇଛି ଏବଂ ପରିଶେଷରେ ଯେଉଁ ଲୋକକୁ ତୁମେ ଖୁସିରେ ଅଛି ବୋଲି ଭାବୁଥିଲ, ସେ ଆଦୌ ତା ବିବାହରେ ଖୁସି ନଥିଲା ଏବଂ ସେ ବିବାହିତ ହୋଇ ରହିବା ପାଇଁ ଇଚ୍ଛା କରୁନଥିଲା। ଏହା ବାସ୍ତବରେ ବହୁତ କଷ୍ଟକର।
ଏହା ଥିଲା, ଏହା ଏପରି ଯାହା ମୁଁ କରୁଥିଲି। ମୁଁ କ'ଣ ଭୁଲ କରିଥିଲି? ମୁଁ କ'ଣ ବଦଳାଇ ପାରିବି? ମୁଁ କ'ଣ କରିଥିଲି? ତୁମେ ମୋତେ କୁହ ମୁଁ କ'ଣ କରିଥିଲି, ତାହେଲେ ମୁଁ ଭଲ କରିବାକୁ ଚେଷ୍ଟା କରିବି। ଯେହେତୁ ତୁମେ ଏସବୁ ବିଷୟରେ କିଛି ଅନୁଭବ କରିପାରିବ ନାହିଁ, ଏହା ଏପରି କାହିଁକି ହେଉଛି? ମୁଁ ଏପରି ଅଟେ। ଯେହେତୁ ସେ ଖୁସି ନୁହନ୍ତି, ସେ ଆଉ କେଉଁ ବିଷୟ ନେଇ କହିବାକୁ ଚାହାନ୍ତି କିମ୍ବା ଅନ୍ୟ କିଛି ଥିବ।
ମୁଁ ଭାବେ ମୂର୍ଖ ନ ହେବାଟା ଭଲ ଅଟେ। ଆମକୁ ପ୍ରାଣ ଖୋଜିବାଟା ଦରକାର ଏବଂ ଦେଖିବାକୁ ପଡ଼ିବ ଯେ ଈଶ୍ୱର ଆମକୁ କ'ଣ କହିବାକୁ ଚାହାନ୍ତି। କିନ୍ତୁ ମୁଁ ଭାବେ ଯେ ଏହା ଏକ ବଡ଼ ଭୁଲ ଅଟେ ଯେ ଆମେ ସବୁବେଳେ ଭାବିବା ଯେ ତୁମେ ଭୁଲ କରୁଛ ବୋଲି, ଯେହେତୁ ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଅନେକ ସମସ୍ୟା ଅଛି, ଯେଉଁମାନେ ଅନ୍ୟ ଲୋକଙ୍କୁ ଆଘାତ ଦିଅନ୍ତି, ଯାହାକି ତୁମ ସ୍ୱାମୀ ପାଖରେ ଠିକ୍ ନଥିଲା। ଯେହେତୁ ସେ ଅସୁଖୀ ନିଜକୁ ମଣିଲେ ଏବଂ ତାପରେ ତୁମକୁ ଆଘାତ ଦେଲେ, ତାପରେ ତୁମେ ନିଜକୁ ଭୁଲ କରିଛ ବୋଲି ମନେ କଲ।
ହଁ, ମୋତେ ଏହା ଖୋଜି ବାହାର କରିବାକୁ ବେଶୀ ସମୟ ଲାଗିଲା ଏହା ମଧ୍ୟ ଦେଇ ଯିବାକୁ, ଯେହେତୁ ମୋତେ ଏହା କରିବାକୁ ସେଠାରେ କେହି ନଥିଲେ। ମୁଁ ତୁମକୁ ପାଇଥିଲି, ତେଣୁ ମୁଁ ଏହା ତୁମଠାରୁ ଶିଖିଲି। ଏହା ମୋତେ ଜାଣିବାକୁ ସାହାଯ୍ୟ କଲା। ହଁ, ମୋତେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ।
ଭଲ।
ପ୍ରଥମେ ମୋତେ ତାଙ୍କୁ କ୍ଷମା କରିବାକୁ ପଡ଼ିବ, ତାପରେ ମୋତେ ତାଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ, ଯେହେତୁ ତାଙ୍କର ସମସ୍ୟା ଅଛି। ତାପରେ ସେ ସ୍ଥାନରେ ମୁଁ ଈଶ୍ୱରଙ୍କୁ ପଚାରିଲି, ପ୍ରଭୁ, ମୋ ଭିତରେ କ'ଣ ଅଛି ଯାହାକି ପରିବର୍ତ୍ତନ ଆବଶ୍ୟକ? ଏହା କ'ଣ ଯେ ଯାହା ସ୍ତ୍ରୀର ଆବଶ୍ୟକ ତାହା ମୁଁ କରୁନାହିଁ? ମୋର କ'ଣ ପରିବର୍ତ୍ତନ ଆବଶ୍ୟକ? ସେ ମୋତେ ସେହି ବିଷୟରେ ସବୁ ଦେଖାଇଲେ। ସେ ସବୁ ବହୁତ କଠିନ କାମ କରିବା ପାଇଁ। ଯେତେବେଳେ ଈଶ୍ୱର କାର୍ଯ୍ୟ ଆରମ୍ଭ କରନ୍ତି ତୁମ ଭିତରେ, ତୁମକୁ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଥମେ ମୋତେ ତାଙ୍କୁ କ୍ଷମା କରିବାକୁ ପଡ଼ିବ। ପ୍ରଥମେ ମୋତେ ତାଙ୍କୁ କ୍ଷମା ହିଁ କରିବାକୁ ପଡ଼ିବ।
ତୁମକୁ ଏପରି ଯନ୍ତ୍ରଣାଦାୟକ ଛାଡ଼ପତ୍ର ମଧ୍ୟ ଦେଇ ଯିବାକୁ ପଡ଼ିଲା। ତୁମକୁ ସତେ ଯେପରି କିଏ ନିଜର ଜଣେ ମରିଗଲା ଭଳି ଲାଗିଥିଲା କି?
ହଁ, ମୁଁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲି। ମୋତେ ଗୋଟିଏ ମୃତ୍ୟୁ ଭଳି ଲାଗିଲା। ପ୍ରତ୍ୟେକ ବିଷୟରେ ମୁଁ ଏକାକୀ ଅନୁଭବ କଲି। ମୋ ଭିତରେ ଶୂନ୍ୟତା ଦେଖାଦେଲା। ଏହା ଏକ ମୃତ୍ୟୁ ପରି ଦୁଃଖ ହିଁ ଥିଲା। ହଁ।
ତୁମକୁ ବାସ୍ତବରେ ସେ ସମ୍ପର୍କ ସହ ମରିବାକୁ ପଡ଼ିଥିଲା।
ହଁ, ତୁମେ କର। ଯେହେତୁ ଏହା କଠିନ, ତୁମେ ଭାବ ମୁଁ କିପରି ଏହା ମଧ୍ୟ ଦେଇ ଗତି କରୁଛି। ମୋର ସାରା ଜୀବନ ଶେଷ ହୋଇଗଲା। ତୁମେ ଭାବୁଛ ତୁମ ଜୀବନ ସରିଗଲା ବୋଲି, ଯେହେତୁ ସେମାନେ ଚାଲିଯାଇଛନ୍ତି, ସେମାନେ ତୁମ ଜୀବନରୁ ଚାଲି ଯାଇଛନ୍ତି। ତେଣୁ ସବୁକିଛି ତୁମ ଜୀବନରେ ବଦଳି ଯାଇଛି, ଯେପରିକି ତାର ପରିବାର ଏବଂ ଅନ୍ୟ ସବୁ ପ୍ରକାର ଜିନିଷ।
ଯେହେତୁ ତୁମର ମଧ୍ୟ ତାଙ୍କ ସହ ସମ୍ପର୍କ ଅଛି।
ହଁ, ବେଳେବେଳେ ମୁଁ ଭାବେ ଏହା ମରଣ ଅପେକ୍ଷା ମଧ୍ୟ ଅଧିକ, ଯେହେତୁ ଏଥିରେ ସମାପ୍ତ ଥିଲା। ସେଥିରେ ଜଣେ ପ୍ରିୟଜନର ମରଣ ବି ଥିଲା। ହଁ, ଜଣେ ପ୍ରିୟଜନର ମରଣ।
ତୁମେ ଜାଣ ଆଞ୍ଜି, ମୁଁ ଅନେକ ସମୟରେ ଭାବେ, ଯେତେବେଳେ ତୁମେ ଭୀଷଣ ଭାବେ ଆଘାତ ପାଅ, ଏହା ମୂର୍ଖାମି ଯେ ତୁମେ ତୁମ ସହ ବୁଝିବାକୁ ଚେଷ୍ଟା କରୁଛ। କିନ୍ତୁ ମୁଁ ଜାଣେ ମୋ ପାଇଁ ଅନେକ ଲୋକ ମୋର କାହାଣୀ ଜାଣିଛନ୍ତି। ମୋର ବାପା ମୋତେ ଯୌନ ସମ୍ବନ୍ଧୀୟ ଭର୍ତ୍ସନା ଦେଇଥିଲେ। ମୁଁ ଭାବିଲି ଏହା ମୋର ଭୁଲ। ଏହା ସମ୍ପୂର୍ଣ୍ଣ ହାସ୍ୟଯୋଗ୍ୟ। ସେ ଜଣେ ବୟଃପ୍ରାପ୍ତ ବ୍ୟକ୍ତି ଥିଲେ। ମୁଁ ଅତି ଛୋଟ ପିଲା ଥିଲି। ତାଙ୍କର ସମସ୍ୟା ଥିଲା, ମୋର ନଥିଲା। ମୁଁ ଏକ ସ୍ଥାନକୁ ଆସିଲି ଏବଂ କହିଲି, ହଁ, ମୁଁ କିଛି କରିନଥିଲି। ମୁଁ ଏକ ଛୋଟ ପିଲା ଥିଲି। ତାଙ୍କର ସମସ୍ୟା ଥିଲା। ମୁଁ ସେଥିପାଇଁ ନିଜକୁ ଦୋଷୀ ମନେ କରିବା ବିଲକୁଲ ଉଚିତ ନୁହେଁ। ତେଣୁ ଜଣେ ସ୍ତ୍ରୀ ଭଳି ସିଦ୍ଧ ସ୍ତ୍ରୀ ହୋଇ ନପାର, ତୁମର ଦୁଇ ବା ତିନୋଟି ଜିନିଷ ପରିବର୍ତ୍ତନ କରିବାକୁ ପଡ଼ିବ। ତଥାପି ତାହା ତାଙ୍କର ସମସ୍ୟା ନୁହେଁ। ଜଣେ ସ୍ତ୍ରୀ ଭଳି ସିଦ୍ଧ ସ୍ତ୍ରୀ ନ ହୋଇପାର, ତୁମର ଦୁଇ ବା ତିନୋଟି ଜିନିଷ ପରିବର୍ତ୍ତନ କରିବାକୁ ପଡ଼ିବ।
ନା।
ତଥାପି ତାହା ତାଙ୍କର ସମସ୍ୟା ନୁହେଁ। ପ୍ରାଣକୁ ଖୋଜିବାଟା ଉତ୍ତମ। ତୁମେ ତାପରେ ଶିକ୍ଷା କରିବ। କିନ୍ତୁ ଲୋକମାନେ ନିଜକୁ କଷ୍ଟ ଦେବାଟା ମୁଁ ଘୃଣା କରେ। ଦାୟିତ୍ୱ ଗ୍ରହଣ କରି ବେଳେବେଳେ ସେଇଟା ଅନ୍ୟମାନଙ୍କ ସମସ୍ୟା ଏପରି ବିଷୟଠାରୁ ବାହାରିବା ବଡ଼ ବିଷୟ, କ୍ଷମାର ବିଷୟ। ମୁଁ ଭାବେ ବେଳେବେଳେ ତୁମେ ତାହା ଆବଶ୍ୟକ କର। କିଛି ସମୟ ଚିନ୍ତା କର ଏବଂ କୁହ, ଗୋଟେ ମିନିଟ୍ ଅପେକ୍ଷା କର, ସେମାନେ ବାହାରେ ଅଛନ୍ତି, ଭଲ ସମୟ ଅଛି, ମୁଁ ଏଠାରେ ଘୃଣା ଏବଂ ତିକ୍ତତାର ଭରି ବସିଅଛି। ଯେତେବେଳେ ଆମେ ଲୋକଙ୍କୁ ଯେଉଁମାନେ ତାଙ୍କୁ ଆଘାତ କରିଛନ୍ତି ତାଙ୍କୁ କ୍ଷମା କର ବୋଲି କହୁ, ତାହା ବାସ୍ତବରେ ତୁମ ପାଇଁ ଅନ୍ୟ କାହା ଅପେକ୍ଷା ଯଥେଷ୍ଟ।
ମୁଁ ତାଙ୍କୁ କ୍ଷମା ନ କଲା ପର୍ଯ୍ୟନ୍ତ ଈଶ୍ୱର ମୋର ହୃଦୟ ସୁସ୍ଥ କରିନଥିଲେ। ଏହା ମୋ ପାଇଁ ଏକ ବିଶେଷ ଜିନିଷ ଥିଲା ଯେ ମୋର ଦାୟିତ୍ୱ ଯେ କ୍ରୁଶ ଉପରେ ତାହା ରଖିଦେବା ଏବଂ ଏହା ବୁଝିବା ଦରକାର ଯେ ଯଦିଓ ମୁଁ ତୁଚ୍ଛୀକୃତ, ଈଶ୍ୱରଙ୍କ ଭଳି କେହି ତୁଚ୍ଛୀକୃତ ନୁହେଁ, ତାହାହେଲେ ମୋର ସମସ୍ୟା ଯୀଶୁଖ୍ରୀଷ୍ଟଙ୍କଠାରୁ ବହୁତ କମ୍। ସେ ଯେପରି ତୁଚ୍ଛୀକୃତ ଥିଲେ, ଏହା ପ୍ରକୃତରେ ବଡ଼ ବିଷୟ। ହଁ, ମୁଁ ମୋର ଦୁଃଖ ସମୟରୁ ବାହାରି ଆସିଅଛି।
ତୁମ ପାଇଁ ତାହା ବୁଝିବା ଦରକାର।
ହଁ, ଜଣଙ୍କର ଦୁଃଖର ସମୟ ଆନନ୍ଦର ସମୟ ନୁହେଁ। ହଁ, ତମେ ତ ଜାଣ ଏହା ବିଷୟରେ।
ହଁ, ଠିକ। ତୁମର ସ୍ୱାମୀ ତୁମକୁ ଛାଡ଼ିଗଲା ପରେ କାଲିଫର୍ଣ୍ଣିଆରେ ତୁମର ଅତିବାହିତ ସମୟ ବିଷୟରେ ଆମକୁ କୁହ, ସଂକ୍ଷେପରେ ଆମକୁ କୁହ।
ହଁ, ବହୁତ କଷ୍ଟ ଥିଲା। ଆମେ ଏକ ନୂଆ ଘର କିଣିଥିଲୁ। ମୁଁ ସେ ଘରକୁ ଏକାକୀ ଗଲି। ତୁମେ କହିପାର ମୋର ପେଡ଼ି ଥିଲା। ମୁଁ 2 ବର୍ଷ ଧରି ପେଡ଼ିମାନଙ୍କ ଭିତରେ ଥିଲି, 3 ବର୍ଷ। ତାପରେ ଶେଷରେ ମୋତେ ଧରି ରଖିବା ପାଇଁ ଗିର୍ଜାରେ ଏକ ଦଳ ପାଇଲି, ମହିଳା ଦଳ, ଯେଉଁମାନେ କି ଠିକ୍ ମୋ ଭଳି ସମସ୍ୟା ଦେଇ ଗତି କରୁଥିଲେ। ଏହା ବାସ୍ତବରେ ମୋତେ ବିଶେଷ ସାହାଯ୍ୟ କଲା।
ଏହା ଭଲ, ଅନ୍ୟମାନଙ୍କ ସହ ନିଜକୁ ରଖିବା।
ହଁ, ଏହା କଲା। ଶୟତାନ ଛାଡ଼ପତ୍ର ମଧ୍ୟ ଦେଇ ସେହି ପୁରୁଣା ଅଭ୍ୟାସ କରେ। ଆମର କାହାଣୀ ସବୁ ଏହିଭଳି ଥିଲା। ଆମେ ପରସ୍ପରକୁ ସାହାଯ୍ୟ କଲୁ ଏବଂ ଈଶ୍ୱରଙ୍କ ନିକଟକୁ ଆସିଲୁ। ଈଶ୍ୱର କେବଳ ଏକମାତ୍ର ଯିଏକି ଆମକୁ ଏ ସମସ୍ୟାରେ ଜିତେଇ ନିଅନ୍ତି। ଯଦି କେହି ଏଭଳି କଷ୍ଟକର ସମସ୍ୟା ଦେଇ ଗତି କରୁଛି, ତେବେ ଈଶ୍ୱର ତାଙ୍କୁ ସେଥିରୁ କଢ଼େଇ ନେବେ। ଈଶ୍ୱର ତୁମ ସହିତ ଅଛନ୍ତି।
ମୁଁ ମଧ୍ୟ ଭାବେ ଅନେକ ଲୋକ ଈଶ୍ୱରଙ୍କ ଉପରେ ବିଶ୍ୱାସ କରନ୍ତି। ସେମାନେ ଅନେକ ସମୟରେ ଭାବିପାରନ୍ତି ନାହିଁ କେଉଁଠି ତାଙ୍କର ବିଶ୍ୱାସ ରଖିବେ। ମୁଁ କ'ଣ ବିଶ୍ୱାସ କରେ ପ୍ରଭୁ ଏପରି ସମ୍ପର୍କ ସ୍ଥାପନ କରନ୍ତୁ ନା ମୁଁ ମୋ ଜୀବନକୁ ନେଇ ଏକା ଯାଉଛି? ମୁଁ ଈଶ୍ୱରଙ୍କୁ ଅନ୍ୟ ସମ୍ପର୍କ ପାଇଁ ବିଶ୍ୱାସ କରିବି କି? ତାହା କ'ଣ ମୁଁ ଏକାକୀ ଛାଡ଼ିଦେବି କି? ମୁଁ ଭାବେ ଏହା ସମୟ ନେବ। ତୁମେ କ'ଣ ଚାହଁ? ତୁମର ବିଶ୍ୱାସକୁ କେଉଁଠି ରଖିବ? କେତେ ଲୋକମାନେ ଯେତେବେଳେ ଆଘାତ ପାଆନ୍ତି, ସେମାନେ ଭାବିପାରନ୍ତିନି ସେମାନେ ପୁନର୍ବିବାହ କରିବେ ନା ନାହିଁ। ତାହେଲେ ଏହା ଏକ ନିର୍ଦ୍ଦିଷ୍ଟ ଦୁଃଖର ସମୟ ଯାହା ଭିତର ଦେଇ, ଅର୍ଥାତ୍ ଛାଡ଼ପତ୍ର ମଧ୍ୟରେ ଗତି କରିକି ଯିବାଟା।
ହଁ, ଏହା ଅଟେ। ମୋ ଜୀବନରେ କ'ଣ ଅଛି ମୁଁ ତାହା ଜାଣେ ନାହିଁ, କିନ୍ତୁ ଈଶ୍ୱରଙ୍କୁ ମୁଁ କହେ, ତୁମେ ଜାଣ ମୋ ଜୀବନରେ କ'ଣ ରଖିଛ, କିନ୍ତୁ ତୁମେ ଯାହା ରଖିଛ ମୁଁ ତାହା ଗ୍ରହଣ କରିବି।
ତାହା ଭଲ। ଜଣେ ଯୋଜନା କଲା ଏ, ମୁଁ କହିଲି ବି ଏ ଠାରୁ ଭଲ ଅଟେ, ଯେହେତୁ ଈଶ୍ୱର ଉତ୍ତମ ଅଟନ୍ତି। ଯଦି ତୁମେ ବର୍ତ୍ତମାନ ଯେଉଁ ଲୋକ ତୁଚ୍ଛୀକୃତ ଅଟେ ତାକୁ ଯଦି ଉତ୍ସାହଜନକ କଥା କହିବ, ତେବେ ସେ ଲୋକ ସହିତ କ'ଣ ଘଟିବ? କ'ଣ ଭାବୁଛ?
ଯଦିଓ ତୁମ୍ଭେମାନେ ତୁଚ୍ଛୀକୃତ ହୋଇଅଛ, ଈଶ୍ୱର ତୁମକୁ ପରିତ୍ୟାଗ କରିନାହାନ୍ତି। ସେ ତୁମ ସହିତ ଅଛନ୍ତି। ସେ ତୁମକୁ କଦାପି ପରିତ୍ୟାଗ କରିବେ ନାହିଁ କି ଛାଡ଼ିବେ ନାହିଁ। ସେ ତୁମକୁ ସାନ୍ତ୍ୱନା ଦେବେ। ସେ ତୁମକୁ ତାଙ୍କର ପ୍ରେମିକ ବାହୁରେ ଆବୋରି ରଖିବେ। ତୁମେ ଯେଉଁ ସ୍ଥାନକୁ ଯିବ, ସେ ତୁମ ସହ ଗମନ କରିବେ। ସେ ତୁମକୁ ଜୀବନର ଶେଷ ପର୍ଯ୍ୟନ୍ତ ଧରି ରଖିବେ। ଈଶ୍ୱର ତୁମ ସହିତ ଅଛନ୍ତି। ତୁମେ ଯେଉଁଠାକୁ ଗଲେ ମଧ୍ୟ ସେ ତୁମ ସହିତ ଅଛନ୍ତି।
ଯଦିଓ ଲୋକମାନେ ଈଶ୍ୱରଙ୍କ ସାନ୍ନିଧ୍ୟ ଅନୁଭବ କରିପାରୁନାହାନ୍ତି, ମୁଁ ଭାବେ ଏହା ତାଙ୍କ ପାଇଁ ଭଲ ଯଦି ସେମାନେ କହନ୍ତି, ପ୍ରଭୁ, ମୁଁ ବିଶ୍ୱାସ କରେ ତୁମେ ମୋ ସହିତ ଅଛ, ଯଦିଓ ମୁଁ ତାହା ଅନୁଭବ କରିପାରୁନାହିଁ। ଧନ୍ୟବାଦ ଏନ୍ଜି, ତୁମେ ଆଜି ଆମ ସହିତ ରହିଛ। ଘୂର୍ଣ୍ଣିବାତ୍ୟା କ୍ୟାଟ୍ରିନା ପାଳକ ମାଇକେଲ ଶଙ୍କ ଗିର୍ଜା ନଷ୍ଟ କଲା। ସେ ଚାକିରି ଏବଂ ଘର ହରାଇଲେ। ଈଶ୍ୱର କିନ୍ତୁ ତାଙ୍କର ଆଶ୍ରୟ ବଳ ହେଲେ।
ଘୂର୍ଣ୍ଣିବାତ୍ୟା କାତ୍ରିନାର ଗୋଟିଏ ଦିନ ପୂର୍ବରୁ ଟାଇମ୍ ପତ୍ରିକା ପ୍ରକାଶ କଲେ ଯେ ନ୍ୟୁ ଅର୍ଲିନ୍ସର ପରଫେକ୍ଟ ଲଭ୍ ରିଭାଇଭାଲ ଗିର୍ଜାର ଖାଦ୍ୟ ଭଣ୍ଡାର ଦକ୍ଷିଣ ପୂର୍ବ ସ୍ଥାନରେ ଅଛି। ପାଳକ ମାଇକେଲ ସ 1998 ମସିହାରେ ଗିର୍ଜା ଆରମ୍ଭ କରିଥିଲେ ଏବଂ 7 ବର୍ଷ ଭିତରେ ସେ ଅନେକ ଲୋକଙ୍କୁ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିବାର ଦେଖିଲେ ଏବଂ କିଛି ଘଣ୍ଟା ଭିତରେ ସେମାନେ ଜୀବନ ସାରା ଭୋଗୁଥିବା ଯନ୍ତ୍ରଣାରୁ ମୁକ୍ତି ପାଇଲେ। ଘୂର୍ଣ୍ଣିବାତ୍ୟା କାତ୍ରିନା ସେ ଗିର୍ଜାଘର ଧ୍ୱଂସ କରିଦେଲା। ମାଇକେଲଙ୍କର କାର୍ଯ୍ୟ ଏବଂ ଘର ଧ୍ୱଂସ ହେଲା। ଯଦି ଆପଣ କହିବେ ଯେ ସେ ସବୁ କିଛି ହରାଇଲେ, ତେବେ ସେ ଆପଣ ଭୁଲ କହୁଛନ୍ତି ବୋଲି କହିବେ। ପରଫେକ୍ଟ ଲଭ୍ ରିଭାଇଭାଲ ସେବା କାର୍ଯ୍ୟ ଅନ୍ୟ ଏକ ସ୍ତରକୁ ଯାଇଛି ଏହି ଦୃଷ୍ଟିରୁ ଯେ ଏଥିରେ ଉଦ୍ଦୀପନା ଆସିଛି। ଘୂର୍ଣ୍ଣିବାତ୍ୟା କାତ୍ରିନା ପରେ ବହୁତ କିଛି ଉନ୍ନତି ହୋଇଛି। ଏବେ ଗିର୍ଜାର ଅନେକ ସଭ୍ୟମାନେ ଦେଶର ବିଭିନ୍ନ ସ୍ଥାନରେ ରହୁଛନ୍ତି। ମାଇକେଲ କହନ୍ତି, ତାଙ୍କ ଗିର୍ଜାର ସଦସ୍ୟମାନେ ଯୁକ୍ତରାଷ୍ଟ୍ର ଆମେରିକାରେ ବାକ୍ୟ ପ୍ରଚାର କରୁଛନ୍ତି। ସେ କହନ୍ତି, ଘୂର୍ଣ୍ଣିବାତ୍ୟା ଗୋଟିଏ ପ୍ରାସାଦକୁ ଭାଙ୍ଗିଦେଲା, କିନ୍ତୁ ଗିର୍ଜାକୁ ନୁହେଁ କି ତାଙ୍କ ଘରକୁ ନୁହେଁ। ଯେଉଁଠି ହୃଦୟ ଥାଏ, ତାହା ହିଁ ଘର।
ମୁଁ ଭାବୁଥିଲି ମୁଁ କାହିଁକି ଅନ୍ୟମାନଙ୍କ ଭଳି ତଳେ ପଡୁନାହିଁ। ମୁଁ ଅନୁଭବ କଲି ଆମ୍ଭମାନଙ୍କ ସହିତ ଈଶ୍ୱର ଅଛନ୍ତି। ସେ ଆମକୁ ସାନ୍ତ୍ୱନା ବି ଦେଉଛନ୍ତି।
ମାଇକେଲଙ୍କର ପତ୍ନୀ ଲିସା କୁହନ୍ତି, ଘୂର୍ଣ୍ଣିବାତ୍ୟା ପୂର୍ବରୁ ସେମାନେ ଭାବୁଥିଲେ ଯଦି ସେମାନେ ସବୁକିଛି ହରାଇବେ ତେବେ କ'ଣ ହେବ। ଦିନେ ରାତିରେ ସେମାନେ ସବୁଠୁ ବଡ଼ ଖାଦ୍ୟ ଭଣ୍ଡାରକୁ ଗଲେ ଖାଦ୍ୟ ଅନ୍ୱେଷଣରେ। ଈଶ୍ୱରଙ୍କୁ ଧନ୍ୟବାଦ, ସେ ସେମାନଙ୍କୁ ବାତ୍ୟାରୁ ରକ୍ଷା କଲେ।
ଯଦି ତୁମର ଜୀବନ ତୁମର ଯାହା ଅଛି ତାକୁ ନେଇ ଗଠିତ ଏବଂ ତୁମେ ସବୁକିଛି ହରାଇ ଦିଅ, ତାହେଲେ ତୁମେ ସବୁକିଛି ହରାଇ ଦେଇଛ। କିନ୍ତୁ ଯଦି ତୁମ ଜୀବନରେ ଈଶ୍ୱରଙ୍କ ଉପରେ ନିର୍ଭର କରେ, ତାହେଲେ ଏହା ତୁମ ଜୀବନରେ ଅନ୍ୟ ଏକ ଅଧ୍ୟାୟ। ଈଶ୍ୱର ଜାଣନ୍ତି କ'ଣ ହେବାକୁ ଯାଉଛି ଏବଂ ସେ ତାହା ନିମନ୍ତେ ପ୍ରସ୍ତୁତ କ'ଣ ହେବ।
ପାଳକ ସେଣ୍ଟ ଲୁଇର ଏକ ହୋଟେଲର ବଲ୍ ରୁମ୍ରେ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରୁଥିଲେ। ସେମାନେ ତାଙ୍କର ଘର ଲୁସିଆନାରେ ପୁନର୍ନିର୍ମାଣ କରୁଥିଲେ ଏବଂ ଭବିଷ୍ୟତରେ କ'ଣ ହେବ ତାହା ଦେଖୁଥିଲେ। ସେମାନେ ଜାଣିଥିଲେ ଯାହା ବି ହେବ ଈଶ୍ୱର ତାଙ୍କର ଭଲ ପାଇଁ କରିବେ।
ପାଷ୍ଟର ସହ ଆମ ସହିତ ଥିବାରୁ ଧନ୍ୟବାଦ।
ବାସ୍ତବରେ ଆଜି ମୁଁ ଏଠାକୁ ଆସି ବହୁତ ଆନନ୍ଦିତ।
ତୁମର ସ୍ତ୍ରୀ ଯାହା କହିଲେ ତାହା ବାସ୍ତବରେ ସତ୍ୟ। ଯଦି କ୍ଷଣସ୍ଥାୟୀ ଜିନିଷରେ ତୁମର ଆଶା, ଭରସା ଓ ଆନନ୍ଦ ଥାଏ ଏବଂ ତୁମେ ସେ ସବୁ କିଛି ହରାଇ ବସ, ତାହେଲେ ତୁମେ ସବୁ କିଛି ହରାଇ ଦେଇଛ। କିନ୍ତୁ ଯଦି ଆଶା ଈଶ୍ୱରଙ୍କଠାରେ ଅଛି, ଏହା ଆଶ୍ଚର୍ଯ୍ୟଜନକ। ତୁମର ଭଲ ସ୍ୱଭାବ ରହିଛି। ଏଭଳି ଅବସ୍ଥା ଭିତରେ ତୁମେ କିପରି ଏତେ ସନ୍ତୁଷ୍ଟ?
ଠିକ୍ ଅଛି, ପ୍ରଥମତଃ ସେ ଏକ ବଡ଼ ବିଷୟ ତାକୁ ଅନୁସରଣ କରିବା, କିନ୍ତୁ ମୁଁ କହେ ଏହା ଈଶ୍ୱରଙ୍କ ସମ୍ବନ୍ଧରେ। ଏହା ଭିତରେ ପହଞ୍ଚି ତାଙ୍କ ସହ ସମ୍ପର୍କ ସ୍ଥାପନ କରିବା, ସେ ସ୍ଥାନରେ ତାଙ୍କୁ ଧରି ରଖିବା ଏବଂ ତାଙ୍କର ପ୍ରତିଜ୍ଞା ସବୁ, ଯେହେତୁ ଘୂର୍ଣ୍ଣିବାତ୍ୟା ସବୁ କ୍ଷୟଣୀୟ ଜିନିଷକୁ ନେଇଗଲା କିନ୍ତୁ ପ୍ରତିଜ୍ଞାକୁ ନୁହେଁ। ଏହା ମୋର ଦର୍ଶନକୁ ଉଡ଼ାଇ ପାରିଲା ନାହିଁ, ଏହା ମୋର ବିଶ୍ୱାସ ଏବଂ ଆଶାକୁ ଉଡ଼ାଇ ପାରିଲା ନାହିଁ, ପ୍ରତ୍ୟାଶାକୁ। ଆଉ ତେଣୁ ଆମେ ଆଗେଇବାକୁ ସକ୍ଷମ ହେଲୁ ଆମ ପାଳକ କାର୍ଯ୍ୟରେ।
ତାହା ଠିକ୍ ଅଛି। ବିଶ୍ୱାସ ବାସ୍ତବରେ ଆଶ୍ଚର୍ଯ୍ୟ ବିଷୟ ଅଟେ। ଯେହେତୁ ତୁମକୁ ଆଶ୍ଚର୍ଯ୍ୟ ଲାଗୁଥିବ କାହିଁକି ତୁମର ଏପରି ଘଟିଲା, ଯେତେବେଳେ ତୁମେ ଏକ ଗିର୍ଜାର ପାଳକ ଥିଲ ଏବଂ ଈଶ୍ୱରଙ୍କଠାରେ ବିଶ୍ୱସ୍ତ ଥିଲ, ତୁମେ ଜାଣ ତୁମେ ଏକ ବିଶ୍ୱାସର ମନୁଷ୍ୟ, ତାହେଲେ ତୁମର ଏପରି ଘଟିଲା କାହିଁକି? ତୁମେ କହିପାର, ହଁ ପ୍ରଭୁ, ମୁଁ ତୁମକୁ ବିଶ୍ୱାସ କରେ।
ତାହା ଠିକ୍।
ମୁଁ ବୁଝିପାରୁନାହିଁ ଏହା ଠିକ୍ ବା ଭଲ ଭଳି ଦିଶୁଛି ନା ନାହିଁ, କିନ୍ତୁ ମୁଁ ତୁମର ପ୍ରତିଜ୍ଞାରେ ବିଶ୍ୱାସ ରଖିଛି, ଯାହା ମୋ ଜୀବନରେ ନିଶ୍ଚୟ ପୁରସ୍କାର ଆଣିଦେବ।
ତାହା ଠିକ୍। ତାହା ଠିକ୍। ଜାଣନ୍ତି, ଯେତେବେଳେ ବାତ୍ୟା ନୂଆ ଅର୍ଲିନ୍ସକୁ ଧକ୍କା ମାରୁଥିଲା, ମୁଁ ସେତେବେଳେ ବସିଥିଲି। ମୁଁ ଦେଖିଲି ମେୟର ଠିଆ ହୋଇ କହୁଥିଲେ, ପୁରା ସହର ଏକ ଗିର୍ଜାରେ ଭର୍ତ୍ତି ହେଲା ଭଳି ଦିଶୁଛି। ମୁଁ ସେଇ ମୁହୂର୍ତ୍ତରେ ଭାବିଲି, ଯାହା ମୁଁ ଜାଣିଛି ତାହା ବଦଳି ଯାଉଛି ସବୁଦିନ ପାଇଁ। ଜୀବନ ସବୁ ବଦଳି ଯାଉଛି, ଲୋକମାନେ ବଦଳି ଯାଉଛନ୍ତି, ମୋର ଜୀବନ ସବୁଦିନ ପାଇଁ ବଦଳି ଯାଉଛି। ଯେଉଁ ଜିନିଷ ସହ ମୁଁ ଅଭ୍ୟସ୍ତ ଥିଲି ତାହା ବଦଳି ଯାଉଛି। ସେହି ମୁହୂର୍ତ୍ତରେ ମୁଁ ଈଶ୍ୱରଙ୍କ ସହିତ କଥା କହିବାକୁ ଲାଗିଲି, ବାତ୍ୟା ଆଘାତ କରିବାକୁ ଯାଉଛି, ଆମକୁ ଈଶ୍ୱରଙ୍କ ସହ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ରୋମୀୟ 8:28 କହେ, ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ସେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି। ତାହା ହିଁ ମୁଁ ସର୍ବଦା କହେ।
ତାହା ମୋ ସ୍ୱାମୀଙ୍କର ଅତି ପ୍ରିୟ ଶାସ୍ତ୍ରାଂଶ।
ସେଇଆ ମୁଁ ସର୍ବଦା କହେ।
ସେ ମୋ ପାଖରେ ସବୁବେଳେ ସେଇ କଥା କୁହନ୍ତି।
ମୋତେ ବୁଝିବାକୁ ପଡ଼ିଲା ଯେ ମୁଁ ସର୍ବଦା ଯାଞ୍ଚ କରେ। ମୁଁ କହିଲି, ମୁଁ କ'ଣ ଈଶ୍ୱରଙ୍କୁ ପ୍ରେମ କରୁଛି? ବାଇବେଲ କହେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି ସେମାନେ ତାଙ୍କର ଆଜ୍ଞା ପାଳନ କରନ୍ତି। ମୁଁ କହିଲି, ମୁଁ କ'ଣ ତାଙ୍କ ଆଜ୍ଞା ପାଳନ କରୁଛି କି? ହଁ। ତାହାହେଲେ ମୁଁ ତାଙ୍କ ଉଦ୍ଦେଶ୍ୟରେ ଆହୁତ କି? ଉତ୍ତରରେ ହଁ, ମୁଁ ଆହୁତ ନୁହେଁ, ମୋତେ ବଛାଯାଇଛି। ତାହାହେଲେ ମୁଁ ବୁଝିପାରିଲି ଯେ ଯାହା କିଛି ଘଟିଯାଉଛି ତାହା ଭଲ ପାଇଁ ହେଉଛି।
ଗୋଟିଏ ବିଷୟ, ନୂଆ ଆରମ୍ଭର ସର୍ବଦା ଶେଷ ଥାଏ। ତାହେଲେ ତୁମକୁ ଦେଖିବାକୁ ପଡ଼ିବ, ମୁଁ ସବୁକିଛି ହରାଇଛି, ଏହା ଠିକ୍ ନୁହେଁ, ମୁଁ ବୁଝିପାରୁନି ଏହା ମୋ ପାଇଁ କାହିଁକି ଘଟିଲା। ନଚେତ୍ ତୁମେ ଠିକ୍ କରିବ, ତାହାର ନିଷ୍ପତ୍ତି ଅଛି। ମୁଁ ବୁଝିପାରୁନି ତୁମେ କେମିତି ଗତି କରୁଛ, ମୋର ଏପରି ହୋଇନଥିଲା। କିନ୍ତୁ ମୁଁ ଜାଣେ କଷ୍ଟ ହିଁ କଷ୍ଟ ଅଟେ। ମୁଁ ଜାଣେ ଈଶ୍ୱରଙ୍କ ପ୍ରତିଜ୍ଞା ଆମ ପାଖରେ ଅଛି। ଏହା ପ୍ରତ୍ୟେକଙ୍କ ପାଇଁ ଅଛି। ଈଶ୍ୱରଙ୍କ ପ୍ରତିଜ୍ଞା ସମସ୍ତଙ୍କ ପାଇଁ ଅଛି। ତୁମକୁ ଏଥିପାଇଁ ନିଷ୍ପତ୍ତି ନେବାକୁ ପଡ଼ିବ, ନୁହେଁ କି? ତୁମକୁ ନିଷ୍ପତ୍ତି ନେଇ ତାକୁ ଭଲ ଭାବେ ଦେଖିବାକୁ ପଡ଼ିବ। ନିଷ୍ପତ୍ତି ନେଲା ପୂର୍ବରୁ ନିଶ୍ଚୟ ଦେଖିବାକୁ ପଡ଼ିବ।
ତାହା ଠିକ୍। ଜାଣନ୍ତି, ରୋମୀୟ 4:18 କୁହେ ଅବ୍ରାହାମଙ୍କ ବିଷୟରେ, ଆଶା ନଥିଲେ ସୁଦ୍ଧା ଆଶା ରଖି ସେ ବିଶ୍ୱାସ କଲେ।
ଠିକ୍। ଆମ୍ପ୍ଲିଫାଇଡ୍ ବାଇବେଲ କହେ, ଆଶା ପାଇଁ ମନୁଷ୍ୟର କାରଣ ନାହିଁ।
ହଁ, ତାହା ଠିକ୍। ହଁ, ତାହା ଠିକ୍। ତାହେଲେ ଆମେ ଅନେକ ଜାତିର ପିତା ହୋଇପାରିବା। ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ସେହି ସ୍ଥାନ ଦେଇ ଯାଆନ୍ତି, ଆପଣଙ୍କୁ ଈଶ୍ୱର କ'ଣ କହିଛନ୍ତି ତାହା ଧରି ରଖିବାକୁ ପଡ଼ିବ ଆପଣଙ୍କ ଜୀବନରେ। ତାହେଲେ ସବୁ ଜିନିଷ ମଧ୍ୟରେ ଆପଣଙ୍କୁ ତାହା ଧରି ରଖିବାକୁ ପଡ଼ିବ ଏବଂ ମୁଁ ତାହା ଧରି ରଖିବା ପାଇଁ ସକ୍ଷମ ହୋଇଛି।
ତୁମେ ତୁମର ଗିର୍ଜାକୁ ହରାଇଲ, ଗୃହକୁ ହରାଇଲ, କିନ୍ତୁ ତୁମର ପରିବାର ଜୀବିତ ଅଛନ୍ତି।
ତାହା ଠିକ୍।
ମୁଁ ଭାବେ ଆମ ସମସ୍ତଙ୍କୁ ଏକ ସ୍ଥାନ ବାହାର କରିବାକୁ ପଡ଼ିବ ଯେଉଁଠି ନକାରାତ୍ମକ ଅବସ୍ଥାରେ ଆମେ ସକାରାତ୍ମକ ହୋଇପାରିବା।
ହଁ, ଠିକ୍। ଏହା ଅତି ଚିତ୍ତାକର୍ଷକ ବିଷୟ ଯେ ଯେହେତୁ ଏହି ସାରା ପ୍ରକ୍ରିୟାରେ ଈଶ୍ୱର ତାଙ୍କଠାରେ ମୋର ଦୃଷ୍ଟି ନିବଦ୍ଧ ରଖିଛନ୍ତି, ଆମେ ଏହା ତାଙ୍କୁ ଦେଲୁ ଏବଂ ତାହା ବାସ୍ତବରେ ଆଗ୍ରହଜନକ। ମୁଁ ସବୁ ସ୍ଥାନରେ ଏ ବିଷୟ କହୁଅଛି। ଏହା ଏଠାରେ କାଚ ଭଳି, କିଛି ଲୋକ ଏହାକୁ ଦେଖିବେ ଏବଂ ଈଶ୍ୱର ବିଶ୍ୱାସୀ ଲୋକେ କହିବେ, ଏହା ଅଧା ଭର୍ତ୍ତି ଅଛି। ଏହାର ବାସ୍ତବତା ଏହା ନା ଅଧା ଭର୍ତ୍ତି ନା ଅଧା ଖାଲି, ଏହା ସମ୍ପୂର୍ଣ୍ଣ ଭର୍ତ୍ତି ଅଟେ।
ତାହା ଠିକ୍।
ଏହା ପାଣିରେ ଭର୍ତ୍ତି ଏବଂ ପବନରେ ପୂର୍ଣ୍ଣ। ଉଭୟ ଜିନିଷକୁ ନେଇ ଆମର ବଞ୍ଚିବା ଦରକାର। ଯେଉଁ ବିଷୟ ଆମେ ଦେଖିପାରୁନାହୁଁ, ତାକୁ ବାହାର କରି ରଖିବା। ଯେଉଁ ବିଷୟକୁ ଆମେ ଆତ୍ମିକ ଭାବେ ଦେଖିବା ହେଉଛି ଈଶ୍ୱର। ଆମକୁ ଆତ୍ମାକୁ ବୁଝିବାକୁ ପଡ଼ିବ ଏବଂ ପ୍ରତି ଅବସ୍ଥାରେ ଈଶ୍ୱରଙ୍କୁ ଦେଖିବାକୁ ପଡ଼ିବ। ମୁଁ ସେମାନଙ୍କୁ କହେ, ଏହାକୁ ସକାରାତ୍ମକ ଭାବେ ଦେଖିବାକୁ ଚେଷ୍ଟା କର ନାହିଁ, ବରଂ ନକାରାତ୍ମକ ଜିନିଷକୁ ଲାତ ମାରିଦେବ। କିନ୍ତୁ ସେପରି ନକରି ତାକୁ ଦେଖି ଯେପରି ଈଶ୍ୱର ଦେଖନ୍ତି, ତା ଭିତରେ ଈଶ୍ୱରଙ୍କୁ ଦେଖ। ତୁମର ଅବସ୍ଥା ମଧ୍ୟରେ ଈଶ୍ୱରଙ୍କୁ ଲାଭ କର, ସେ ଯାହା ହେଉନା କାହିଁକି। ତୁମେ ଯେପରି ବ୍ୟବହାର କରୁଛ, ଈଶ୍ୱର ଅଛନ୍ତି। ଦାଉଦ କହନ୍ତି, ମୁଁ ଯଦି ନରକରେ ମୋର ଶଯ୍ୟା କରେ, ତେବେ ସେଠାରେ ପ୍ରଭୁ ଅଛନ୍ତି। ତାହା ମୋତେ ଧରି ରଖିଅଛି। ସେ ଭାଗଟା ତୁମେ ଦେଖିପାରୁନାହଁ। ସେ ବିଷୟ ସବୁ ଘଟି ଯାଉଛି, ଆପଣ ଜାଣନ୍ତି।
ହଁ, ମୁଁ ଲୋକମାନଙ୍କ ସହ କଥା ହେବାକୁ ବହୁତ ଭଲ ପାଏ। ତୁମେ ଏକ କଷ୍ଟ ସମୟ ଦେଇ ଗତି କରୁଥିଲ, କିନ୍ତୁ ସେମାନେ ଠିକ୍ ସ୍ୱଭାବ ବାଛିଛନ୍ତି।
ତାହା ଠିକ୍।
ଏବଂ ଦେଖ ଯେପରି ପରିସ୍ଥିତି ତୁମର ଆନନ୍ଦ ହରଣ କରି ନ ନିଏ ଏବଂ ତୁମେ ଏକ ନୂଆ ଆରମ୍ଭକୁ ଦେଖୁଅଛ।
ତାହା ଠିକ୍।
ତୁମକୁ ଆଜି ପାଇବାଟା ବଡ଼ ବିଷୟ ଏବଂ ତୁମର ସାକ୍ଷ୍ୟ ଅନେକ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ।
ଏହା ସମ୍ପୂର୍ଣ୍ଣ ସତ କଥା।
ପାଷ୍ଟର ଶ, ଆପଣ ଏଠାକୁ ଆସିଥିବାରୁ ଧନ୍ୟବାଦ।
ଧନ୍ୟବାଦ।
ବର୍ତ୍ତମାନ ସମାଜର ଏକ ବଡ଼ ସମସ୍ୟା ହେଉଛି କଷ୍ଟର ଦୁଃଖ ଏବଂ ଏକାକିତା। ତୁମେ ଘୂର୍ଣ୍ଣିବାତ୍ୟା କାଟ୍ରିନା ଦେଇ ଗତି କରିନାହଁ ଏବଂ ସବୁକିଛି ହରାଇନାହଁ। ବୋଧହୁଏ ତୁମର କେହି ପ୍ରିୟଜନ କିମ୍ବା ପିଲାମାନେ ମରିନାହାନ୍ତି। ହୁଏତ ତୁମେ ଛାଡ଼ପତ୍ର ପାଇନାହଁ। ତଥାପି ତୁମେ ଏକାକୀ ଅନୁଭବ କରୁଛ, ଯେହେତୁ ଲୋକମାନେ ଅନେକ କାରଣ ଯୋଗୁଁ ଏକାକୀ ଅନୁଭବ କରନ୍ତି। ମୁଁ ଶିକ୍ଷାର ଟିପ୍ପଣୀ ଧରି ବସିଅଛି, ଓଭରକମିଂ ଗ୍ରିଫ୍ ଆଣ୍ଡ ଲୋନଲିନେସ୍। ଆଉ କିଛି ଟିପ୍ପଣୀ ଅଛି ଯାହାକି ମୁଁ ଭାବୁଛି ତାହା ଅନେକ ଲୋକମାନଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ପ୍ରଥମତଃ, ତୁମେ ଏକାକୀ ନୁହଁ। ଏକାକୀ ଭାବ ଅନେକ ପ୍ରକାରର। ଆମେ ଅନେକ ସମୟରେ ଏକାକୀ ରହୁଥିବା ବ୍ୟକ୍ତିକୁ ଏକାକୀ ଭାବ ଭିତରେ ରହିବା କହିଥାଉ। ଅବୁଝାମଣା ଆମକୁ ଏକାକୀ କରିଦେଇଥାଏ। ତୁମେ ହୁଏତ ଅନେକ ଲୋକଙ୍କ ଭିତରେ ରହିଥାଇପାର, କିନ୍ତୁ ତୁମେ ଅନୁଭବ କରିଥାଅ ଯେ କେହି ତୁମକୁ ବୁଝିପାରୁନାହାନ୍ତି। ହୁଏତ ତୁମର ବ୍ୟକ୍ତିତ୍ୱ ଭିତରେ ଅନ୍ୟ କେତେକ ଭିନ୍ନ ପ୍ରକାରର ଜିନିଷ ଅଛି, ନଚେତ୍ ତୁମର ଅନ୍ୟ ପ୍ରକାର ଇଚ୍ଛା ଅଛି ଯାହାକି ଅନ୍ୟ ଲୋକଙ୍କ ପରି ନୁହେଁ। ତୁମେ ହୁଏତ ସବୁକିଛିକୁ ଚାହୁଁନାହଁ ଯାହା ସେମାନେ ଚାହାନ୍ତି। ତୁମେ ଈଶ୍ୱର ତୁମ ପାଇଁ ଅଛନ୍ତି ଏବଂ ସେ ତୁମକୁ ବୁଝିପାରୁଛନ୍ତି। ବାଇବେଲ ଏବ୍ରୀ 4ରେ କହେ, ଆମର ଜଣେ ପ୍ରଧାନ ଯାଜକ ଅଛନ୍ତି ଯେ ଆମ କଥା ବୁଝନ୍ତି। ଏହା ମୋ ପାଇଁ ବିଶେଷ ସାନ୍ତ୍ୱନାଦାୟକ ଅଟେ, ଯେହେତୁ ଅନ୍ୟ ପ୍ରତ୍ୟେକ ଲୋକଙ୍କ ପରି ମୁଁ ହୋଇପାରେ ନାହିଁ, କିନ୍ତୁ ମୁଁ ଜାଣିବାକୁ ଚାହେଁ ଯେ କେହି ମୋତେ ବୁଝିପାରୁଥିଲେ। ତୁମେ ହୁଏତ ଏକ ଲାଜକୁଳା ଲୋକ କିଅବା ହୁଏତ ତୁମର ଅତି ଲାଜକୁଳା ସ୍ୱଭାବର ବ୍ୟକ୍ତିତ୍ୱ ଥିବ। ଅନ୍ୟମାନେ ଯେପରି କରନ୍ତି, ହୁଏତ ତୁମେ ସେପରି ଏକ ଦଳରୁ ବାହାରି ପାରୁନଥିବ। ତୁମେ ହୁଏତ ଏକାକୀ ଅନୁଭବ କରୁଥିବ। ତୁମେ ହୁଏତ ଅନ୍ୟମାନଙ୍କ ପରି ଆକ୍ରୋଶମୂଳକ ହୋଇପାରୁଥିବ, କିନ୍ତୁ ତୁମେ ସେପରି ନୁହଁ। ଠିକ୍ ଅଛି, ତୁମେ କିଛି ଜାଣ। ଈଶ୍ୱର ତୁମକୁ ସ୍ୱହସ୍ତରେ ନିର୍ମାଣ କଲେ। ସେ ତୁମକୁ ବହୁମୂଲ୍ୟ ଏବଂ ସ୍ୱତନ୍ତ୍ର ଭାବେ ନିର୍ମାଣ କଲେ। ହଁ, ତୁମକୁ ସାହସୀ ହେବାକୁ ପଡ଼ିବ। ତୁମକୁ ଭୟ କରିବାକୁ ପଡ଼ିବ ନାହିଁ। ତୁମର ଅନ୍ୟ କାହାର ବ୍ୟକ୍ତିତ୍ୱ ହେବା ଦରକାର ନାହିଁ। ମୋତେ ଈଶ୍ୱର ଦେଖାନ୍ତି କାହିଁକି ଲୋକମାନେ ଏକାକୀ ଅନୁଭବ କରନ୍ତି। ଯେହେତୁ ହୁଏତ ପିତାମାତାମାନେ ପିଲାମାନଙ୍କ ନିମନ୍ତେ ନିଷ୍ପତ୍ତି ନେଇଥାନ୍ତି ଏବଂ ପିଲାମାନେ ତାଙ୍କ ଉପରେ ରାଗିଯାଆନ୍ତି। ତୁମେ ସେଠାରେ ଏକାକୀ ଅନୁଭବ କରିପାର। ଏହା ମୁଁ ଏକ ଜିନିଷକୁ ଅତି ଭଲ କରିବା ପାଇଁ ଚେଷ୍ଟା କରୁଛି ତୁମ ପାଇଁ, ତୁମକୁ ଠିକ୍ ଉଠାଇବା ପାଇଁ ଏବଂ ତୁମ ପାଇଁ ଠିକ୍ ନିଷ୍ପତ୍ତି ନେବା ପାଇଁ। ଯେତେଥର ତୁମ ପାଇଁ ମୁଁ ନିଷ୍ପତ୍ତି ନେଉଛି, ତୁମେ ନିରୁତ୍ସାହିତ ହେଉଛ। ଏହା ଏକ ପ୍ରକାରର ଏକାକୀ ଭାବ। ବଡ଼ମାନଙ୍କୁ ମୁଁ ତାଙ୍କ ଜୀବନରେ ଏପରି ଏକାକୀ ଭାବ ମଧ୍ୟରେ ରହିବାର ଦେଖେ, ଯେହେତୁ କିଛି ସମୟ ପାଇଁ ଏହା ସମାଜ ପାଇଁ ଭୁଲ ଅଟେ। ଯେତେବେଳେ ଲୋକମାନେ ବଡ଼ ହୁଅନ୍ତି ଏବଂ ସେମାନେ ତାଙ୍କ ଜୀବନର ମୁଖ୍ୟ ଅଂଶରେ ନଥାନ୍ତି, ପ୍ରତ୍ୟେକ ଜଣ ନିଜକୁ ଭୁଲିଯାଆନ୍ତି ଏବଂ ସତେ ଯେପରି ସେମାନେ ବହୁମୂଲ୍ୟ ନାଗରିକ ନୁହନ୍ତି ସେପରି ବ୍ୟବହାର କରନ୍ତି। କିନ୍ତୁ ଆମେ ସେପରି କରିବା ଅନୁଚିତ। ଆମେ ସମାଜର ପ୍ରତ୍ୟେକ ଶ୍ରେଣୀର, ପ୍ରତ୍ୟେକ ବୟସର ଲୋକଙ୍କ ପାଖରେ ପହଞ୍ଚିବା ଉଚିତ। ଅନେକ ପ୍ରକାରର ଏକାକୀ ଭାବ ରହିଛି, ତୁମେ ଯେଉଁ ପ୍ରକାର ସ୍ଥିତି ଦେଇ ଗତି କରୁଥାଇପାର।
ମୁଁ ତୁମକୁ ଜଣାଇବାକୁ ଚାହେଁ ଯେ ଈଶ୍ୱର ବୁଝିପାରନ୍ତି। ହୁଏତ ଲୋକମାନେ ନ ବୁଝିପାରନ୍ତି, କିନ୍ତୁ ଈଶ୍ୱର ନିଶ୍ଚୟ ବୁଝିପାରନ୍ତି। ଆଜି ମୁଁ ଗୋଟିଏ ବିଷୟ ପ୍ରାର୍ଥନା ତୁମ ପାଇଁ କରିବାକୁ ଚାହେଁ, ଯେହେତୁ ମୁଁ ପ୍ରାର୍ଥନାର ଶକ୍ତିରେ ବିଶ୍ୱାସ କରେ। ବାସ୍ତବରେ ବାଇବେଲ କହେ, ଧାର୍ମିକର ପ୍ରଭାବଶାଳୀ ପ୍ରାର୍ଥନା ଭୟଙ୍କର ଶକ୍ତି ଥାଏ। ଯଦି ତୁମେ ଆଘାତ ପାଇଥାଅ ଏବଂ ଦୁଃଖ ଭିତରେ ଅଛ, ମୁଁ ତୁମ ପାଇଁ ବର୍ତ୍ତମାନ ପ୍ରାର୍ଥନା କରିବାକୁ ଚାହେଁ। ମୁଁ ବିଶ୍ୱାସ କରେ। ପିତା, ପ୍ରଭୁ ଯୀଶୁଙ୍କ ଶକ୍ତିଯୁକ୍ତ ନାମରେ ଆମେ ଆସିଅଛୁ। ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଯଦିଓ ଆମ୍ଭେମାନେ ଆମ ନିଜକୁ ବୁଝିପାରୁନାହୁଁ, ପ୍ରଭୁ, ତୁମେ ଆମକୁ ବୁଝିପାରୁଛ। ତୁମର ଧୈର୍ଯ୍ୟ ପାଇଁ ତୁମକୁ ଧନ୍ୟବାଦ। ଆମ କାର୍ଯ୍ୟ ଭିତରେ ତୁମେ ଆମକୁ କଢ଼ାଇ ନେଉଅଛ। ତୁମେ ସେମାନଙ୍କୁ ବୁଝିବାକୁ ଦିଅ ଯେ ସେମାନେ ଏକାକୀ ନୁହନ୍ତି। ତୁମେ ସେମାନଙ୍କ ମଧ୍ୟରେ ଅଛ। ତୁମେ କହିଛ, ମୁଁ ତୁମକୁ କଦାପି ଛାଡ଼ିବି ନାହିଁ କିମ୍ବା ପରିତ୍ୟାଗ କରିବି ନାହିଁ। ତୁମେ ସେମାନଙ୍କୁ ବୁଝିବାକୁ ଦିଅ ଯେ ସେମାନଙ୍କ ଜୀବନ ପାଇଁ ତୁମର ଯୋଜନା ରହିଛି ଏବଂ ତୁମେ ସବୁବେଳେ ସେମାନଙ୍କୁ ନିରୀକ୍ଷଣ କରୁଛ। ପ୍ରଭୁ, ତୁମକୁ ଧନ୍ୟବାଦ। ତୁମେ ବର୍ତ୍ତମାନ ଭଙ୍ଗା ହୃଦୟକୁ ସୁସ୍ଥ କରୁଛ। ସେମାନଙ୍କର ଏ ସ୍ଥାନଟା ଏକ ନୂଆ ଆରମ୍ଭର ସ୍ଥାନ ହେଉ। ସେମାନେ ସବୁକିଛିକୁ ଅନ୍ୟ ରୂପରେ ଦେଖନ୍ତୁ ଏବଂ ତାଙ୍କ ଜୀବନର ଏକ ନୂଆ ଅଧ୍ୟାୟ ହେଉ। ଆମେ ଯୀଶୁଙ୍କର ଶକ୍ତିଶାଳୀ ନାମରେ ପ୍ରାର୍ଥନା କଲୁ। ଆଜିର କାର୍ଯ୍ୟରେ ତୁମକୁ ଦେବାକୁ ଆମର କିଛି ସାହାଯ୍ୟ ଅଛି। ଆମେ ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ ସାହାଯ୍ୟ କରିବାକୁ ଚାହୁଁଛୁ।
ଜୟସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜୟସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ